ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ବିୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କୁ କହିବି ଆଳୁକୁ ବ୍ୟବହାର କରିକି ଆମେ ଆମ ସ୍କିନ୍ର କଲର୍କୁ କେମିତି ଲାଇଟେନିଂ କରିପାରିବା, କେମିତି ବ୍ରାଇଟେନିଂ କରିପାରିବା ଏବଂ ଆମ ସ୍କିନ୍ର କଲର୍ ଯାହା ଅଛି ଆମ ସ୍କିନ୍ର କଲର୍କୁ ଆମେ କେମିତି ଚେଞ୍ଜ କରିପାରିବା। ଆଜି ମୁଁ ଆଳୁ ସହିତ ଆଉ କିଛି ଜିନିଷକୁ ମିଶେଇକି ଗୋଟେ ଜେଲ୍ ତିଆରି କରିକି ଆପଣଙ୍କୁ ଦେଖେଇବି। ସେଥିରେ ଯେଉଁ ସବୁ ଜିନିଷ ମୁଁ ୟୁଜ୍ କରିଛି, ସବୁ ଜିନିଷ ପୁରା ନ୍ୟାଚୁରାଲ୍ ଜିନିଷ ଏବଂ ସେଇ ସବୁ ଜିନିଷ ଆମ ଘରେ ହିଁ ଆଭେଲେବଲ୍ ଅଛି। ଏହି ଜେଲ୍କୁ ଆପଣ ପ୍ରତ୍ୟେକ ଦିନ ଲଗାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଲଗାଇ ପାରୁନାହାନ୍ତି, ତାହେଲେ ଆପଣ ସପ୍ତାହରେ 2ରୁ 3 ଥର ନିଶ୍ଚିତ ଭାବରେ ଲଗାନ୍ତୁ। ଦେଖିବେ, ଏଇଟା ଆପଣ କିଛି ଦିନ ଲଗାଇଲା ପରେ ଆପଣଙ୍କର ସ୍କିନ୍ର କଲର୍ ଧୀରେ ଧୀରେ ଲାଇଟ୍ ହେବାକୁ ଲାଗିବ। କିନ୍ତୁ ଆପଣଙ୍କର ସ୍କିନ୍ର କଲର୍ ଯଦି ଟିକେ ଡାର୍କ ଥିବ ଏବଂ ଆପଣ ଭାବୁଥିବେ କି ଏଇଟା ଲଗାଇଲା ପରେ ଆପଣଙ୍କର ସ୍କିନ୍ର କଲର୍ ପୁରା ହ୍ୱାଇଟ୍ ହେଇଯିବ, ତାହେଲେ ସେମିତି ବିଲକୁଲ ବି ହେବନି। କିନ୍ତୁ ଏଇଟା ସତ କି ଯଦି ଆପଣ ଏଇଟାକୁ ରେଗୁଲାର ଲଗେଇବେ, ତାହେଲେ ଆପଣଙ୍କର ସ୍କିନ୍ର କଲର୍ ଯାହା ଥିବ, ଆପଣଙ୍କ ସ୍କିନ୍ର କଲର୍ ଟିକେ ଲାଇଟ୍ ହେବାକୁ ଲାଗିବ। ଏଇଟା ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ତ ଚାଲନ୍ତୁ ଦେଖିବା ଏଇ ଆଳୁରେ ତିଆରି ଜେଲ୍କୁ ଆମେ କେମିତି ତିଆରି କରିବା ଏବଂ ଏଇଟାକୁ ମୁଁ ମୋ ଫେସ୍ରେ କେମିତି ଆପ୍ଲାଏ କରିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଜେଲ୍କୁ ତିଆରି କରିବା ପାଇଁ ଆମକୁ ପ୍ରଥମେ ଆଳୁର ରସ ଦରକାର। ସେଥିଲାଗି ମୁଁ ଆଳୁକୁ ଏଠି ଗ୍ରେଟ୍ କରିକି ତାର ରସ କାଢ଼ିଛି। ଆପଣ ଯଦି ଚାହିଁବେ, ଗ୍ରାଇଣ୍ଡରରେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ଆପଣ ରସ କାଢ଼ିପାରିବେ। ମୁଁ ଏଠି 1 ଚାମଚରୁ 2 ଚାମଚ ଭିତରେ ଆଳୁର ରସ ନେଇଛି, କାହିଁକିନା ମୁଁ ଏଇଟାକୁ ଥରେ ୟୁଜ୍ କରିବା ପାଇଁ ତିଆରି କରିକି ଆପଣଙ୍କୁ ଦେଖେଇବି। ଆଳୁର ରସରେ ମୁଁ ଏବେ ହାଫ୍ ଚାମଚ ମହୁ ପକାଇବି। ଆପଣ ଟିକେ ଟ୍ରାଏ କରିବେ, ଯେମିତି ଟିକେ ପିଓର ମହୁ ଯଦି ୟୁଜ୍ କରିପାରିବେ, ତାହେଲେ ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଏଥିରେ ମୁଁ ଏବେ ପକାଇବି 1 ଚାମଚ ପାଖାପାଖି ଲେମ୍ବୁର ରସ। ଲେମ୍ବୁ ରସ ଦେଇସାରିଲା ପରେ ମୁଁ ଏଇ ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ଆଳୁରେ ମହୁ ଏବଂ ଲେମ୍ବୁ ଭଲ ଭାବରେ ମିଶିଯିବ ଏବଂ ଆମ ଜେଲ୍ଟି ଭଲ ଭାବରେ ତିଆରି ହେଇଯିବ। ଲେମ୍ବୁ ଆମ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍କୁ ବାହାର କରିବାରେ ବହୁତ ହେଲ୍ପ କରିଥାଏ ଏବଂ ଏଥିରେ ହ୍ୱାଇଟେନିଂ ପ୍ରପର୍ଟି ମଧ୍ୟ ଅଛି। ଆପଣ ସମସ୍ତେ ଜାଣିଥିବେ, ଲେମ୍ବୁ ଆମ ସ୍କିନ୍ର ଟୋନ୍କୁ ଲାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ। ମହୁରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ଆମ ସ୍କିନ୍କୁ ଗ୍ଲୋ କରିଥାଏ, ଆମ ସ୍କିନ୍ରେ ସାଇନ୍ ମଧ୍ୟ ଆଣିଥାଏ। ଆଉ ଆଳୁ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ଆମର ଡାର୍କ ସର୍କଲକୁ ଭଲ କରିବାରେ ଆଳୁ ବହୁତ କାମ କରିଥାଏ, କାହିଁକିନା ଆଳୁରେ ବହୁତ କିଛି ଜିନିଷ ଅଛି ଯେଉଁଟା ଆମ ଫେସ୍କୁ, ଆମର ଆଖି ତଳେ ଯେଉଁ କଳା ପଡ଼ିଯାଇଥିବ ସେସବୁ ଜାଗାକୁ ଲାଇଟ୍ କରିଥାଏ। ସେଥିଲାଗି ଏଥିରେ ଯେଉଁ ତିନୋଟି ଜିନିଷ ୟୁଜ୍ ହେଇଛି, ସବୁ ଜିନିଷ ଆମ ସ୍କିନ୍କୁ ହ୍ୱାଇଟେନିଂ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ହେଇଥାଏ। ତ ଦେଖନ୍ତୁ, ଆମର ଏଇ ଜେଲ୍ଟି ତିଆରି ହେଇସାରିଛି। ଏଇଟାକୁ ମୁଁ ମୋ ଫେସ୍ରେ କେମିତି ଆପ୍ଲାଏ କରିବି, ଚାଲନ୍ତୁ ଦେଖିବା। ଏଇଟାକୁ ଆମେ ଆମ ଫେସ୍ରେ ମସାଜ କରି କରିକି ଲଗେଇବା ଏବଂ ସବୁଠି ଆମେ ଲଗେଇ ପାରିବା, ଯେମିତି ଆଖିରେ ହେଲା, ବେକରେ ହେଲା, ସବୁ ଜାଗାରେ ଆମେ ଏଇ ଜେଲ୍କୁ ଲଗେଇବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways.
ଏଇଟାକୁ ମୁଁ ମୋ ଫେସ୍ରେ ଭଲ ଭାବରେ ମସାଜ କରିକି ଲଗେଇ ସାରିଲା ପରେ ଆକୁ ମୁଁ ମୋ ଫେସ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଭଲ ଭାବରେ ଏଇଟା ଯେମିତି ଶୁଖିଯିବ। ଶୁଖି ସାରିଲା ପରେ ମୁଁ ଧୋଇକି ଆପଣଙ୍କୁ ଦେଖେଇବି ଏଇଟାକୁ ଥରେ ୟୁଜ୍ କରିକି ଏଇଟା ମୋ ଫେସ୍ରେ କେମିତି କାମ କରିଛି।
We'll go, through the wastelands, through the highways, and on and on we'll
ତ ଆପଣ ଦେଖିଲେ, ଏଇଟାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କଲି ଏବଂ ଧୋଇକି ମଧ୍ୟ ଆପଣଙ୍କୁ ମୁଁ ରେଜଲ୍ଟ ଦେଖେଇଲି। ଏଇଟା ଯଦି ଆପଣ ରେଗୁଲାର କରିବେ, ତାହେଲେ ଆପଣ ନିଜେ ଜାଣିପାରିବେ ଏଇଟା ଆପଣଙ୍କର ସ୍କିନ୍ରେ କେମିତି କାମ କରୁଛି। ଆପଣ ଏଇଟାକୁ ମିନିମମ୍ 7ରୁ 10 ଦିନ ପର୍ଯ୍ୟନ୍ତ ରେଗୁଲାର ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର କଲର୍ ଲାଇଟ୍ ହେବାକୁ ଲାଗିବ। ଏଥିରେ ଯେଉଁ ତିନୋଟି ଜିନିଷ ୟୁଜ୍ ହେଇଛି, ଯେମିତି ଆଳୁ ହେଲା, ମହୁ ହେଲା ଏବଂ ଲେମ୍ବୁ ହେଲା, ଏଇ ତିନୋଟି ଜିନିଷ ଆମ ଫେସ୍ ପାଇଁ ବହୁତ ଇଫେକ୍ଟିଭ୍। ଏଇ ତିନୋଟି ଜିନିଷରେ ବ୍ଲିଚିଂ ପ୍ରପର୍ଟି ବହୁତ ଅଛି, ଯେଉଁଟା ଆମ ଫେସ୍ର କଲର୍କୁ ଲାଇଟ୍ କରିବାରେ ହେଲ୍ପ କରିଥାଏ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ବାଏ।